ରେ, ତୁ ଏମିତି ଲୋକ କ'ଣ ମୁଁ ଶୁଣୁଛି, ତୁ ଏମିତି ବଦମାସ କାମ କରୁଛୁ କିରେ? ଭଗବାନଙ୍କୁ ଛୁଇଁଲୁ, ଶିବ ଠାକୁର ଯେଉଁ ରୁଦ୍ର ଅମ୍ବିକା ଭାସ୍କରକୁ ଛୁଇଁକିନି ସେ ପୁରା ଛୁଇଁ ପକେଇଲା। ଆଉ କହିଲା, ନା ନା, ମୋତେ କ'ଣ ଭାବିଛୁ, ମୋତେ କ'ଣ ଭାବିଛୁ? ମୁଁ କହିଲି, ଭାଇ ତୋତେ ଭାଇ ଶିବ ଠାକୁର ଆଦି ଭାଇ ଶିବ ଠାକୁର, ତୁଳସୀ ଚଉରା, ଜଗନ୍ନାଥ ସବୁ ଛୁଇଁଲା। କହିଲା, ମୋତେ କ'ଣ ଭାବିଛୁ? ମୁଁ କହିଲି, ଭାଇ ତୋତେ ମୁଁ ଏମିତି କିଛି ଭାବିନି। ତୋତେ ଭାବିଥିଲେ ମୋର ଏଇ 10 ଗୁଣ୍ଠ ଜାଗା ତୋ ନାଁରେ କରିଥାନ୍ତି ଭାଇ, ତୋ ନାଁରେ 14 ଲକ୍ଷ ଫିକ୍ସ କରିଥାନ୍ତି। ତୋତେ କ'ଣ ଭାବିବି କିରେ? ମୁଁ ତ ଭାବିଛି ମୋ ଦୁନିଆ, ମୋ ପୁଅ ହେଉଛି ତୋ ମୋ ଦୁନିଆ। ଆଉ ତମ ମା ପୁଅକୁ ମୁଁ କ'ଣ ଖରାପ ଭାବୁଛି? ଶଳା ଆଣିଲି 10 ଟଙ୍କା କମେଇକିନି ତମକୁ ଦେଲି, ତମେ ମୋତେ 10 ଟଙ୍କା ଦେଲେ ମୁଁ ଧରିକିନି ଯିବା ଲୋକ। ଏଠୁ ଏମିତି କହିଲା। ହେଠୁ କହିଲା, ହଉ ଠିକ୍ ଅଛି, ତୋ ଜିନିଷ ଏଇଠି ରହିଲା। ମୁଁ କହିଲି, ତୋ ମୋର ଜିନିଷ କିଛି ନାହିଁ, ତୁ ତୋର ଧରିକିନି ଯଦି ଯିବାର ଅଛି ଯା। ମୁଁ ଭାବିଲି ଯେ ଇଏ ବୋଧେ ପଳେଇଛି ତା ବାପ ଘରକୁ, ବୋଧେ ରାଗିକିନି ପଳେଇଲା। ଆଉ ହଉ, ଆଉ 2-4 ଦିନ ମୁଁ ହେଠୁ ମୋ ଶଳା ଭାଉଜ କୋଉଠୁ ଫୋନ୍ କଲି। ମୋ ଶଳା ଭାଉଜ ବି ଏଥିରେ ସେୟାର ଅଛି। ସେ ବି ଏଥିରେ ଭାବିଲା ଯେ ଏଇ ପଇସାଟା ବି କିଛି ହେଲେ ମୋତେ ବି ଲକ୍ଷେ 2 ଲକ୍ଷ ମିଳିଯିବ।